या देवी सर्वभूतेषु मातृरूपेण संस्थिता। या देवी सर्वभूतेषु शक्तिरूपेण ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ନେଇଯିବି ଆସ୍କା ନିକଟବର୍ତ୍ତୀ ପାଣ୍ଡିଆ ପଥର ଗ୍ରାମ ଓ ନାତୁଣୀବାଡ଼ିର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମା କନ୍ଧୁଣୀ ଦେବୀ ମନ୍ଦିରକୁ। ମା କନ୍ଧୁଣୀ ଦେବୀ ମନ୍ଦିର ପ୍ରକୃତିର ସବୁଜିମାରେ ଭରା ପାହାଡ଼ିଆ ପରିବେଶରେ ଅବସ୍ଥିତ। ମନ୍ଦିରର ପରିବେଶ ଅତ୍ୟନ୍ତ ଶାନ୍ତ ଓ ସୁନ୍ଦର।
କନ୍ଧୁଣୀ ମା, କନ୍ଧୁଣୀ ମା, ଜୟ ଜୟ କନ୍ଧୁଣୀ ମା। କନ୍ଧୁଣୀ ମା, କନ୍ଧୁଣୀ ମା, ଜୟ ଜୟ କନ୍ଧୁଣୀ ମା।
ଗ୍ରାମେ ଗ୍ରାମେ ରହି ପୂଜା ପାଉ ତୁହି ମାଲ, ଗ୍ରାମେ ଗ୍ରାମେ ରହି ପୂଜା ପାଉ ତୁହି, ଘରେ ଘରେ ତୁହି ଇଷ୍ଟ ଲୋ ମାତ କନ୍ଧୁଣୀ ଦେବୀ। ଜନେ କରିଥାନ୍ତି ତତେ ମୁଖ୍ୟ ଲୋ ମାତ କନ୍ଧୁଣୀ ଦେବୀ, ତୋର ପାଦେ ଜଣାଉଛି ଦୁଃଖ ଲୋ ମାତ କନ୍ଧୁଣୀ ଦେବୀ।
ମାଙ୍କର ଅଲୌକିକ ମହିମା ମଧ୍ୟ ସୁଦୂର ପ୍ରଚାରୀ। ଏଠାରେ ମାନସିକ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସନ୍ତି। ଭକ୍ତମାନେ କୁହନ୍ତି, ଯେଉଁ ରୋଗୀକୁ ଡାକ୍ତରମାନେ ଭଲ ହେବନି କହି ଫେରାଇ ଦିଅନ୍ତି, ସେମାନେ ମାଙ୍କୁ ମାନସିକ କରି ଆରୋଗ୍ୟ ଲାଭ କରନ୍ତି। ଏଠାକାର ପରିବେଶ ଅତ୍ୟନ୍ତ ସୁନ୍ଦର, ତେଣୁ ବଣଭୋଜି ପାଇଁ ମଧ୍ୟ ଭକ୍ତମାନେ ଏଠାରେ ଗହଳ ଲଗାଇଥାନ୍ତି।
ପଦରାଇ ଶୁଣି ପ୍ରଧାନ ପୀଠ ତ ଭୋଗରାଗ ଅପ୍ରମିତ ଲୋ, ଭୋଗରାଗ ଅପ୍ରମିତ। ମାଲୋ ଶିଳାରନ୍ଧ୍ରେ ରହି ଅଛୁ ମାଲୋ ତୁହି, ମାଲୋ ଶିଳାରନ୍ଧ୍ରେ ରହି ଅଛୁ ମାଲୋ ତୁହି, ଚୈତ୍ର ପର୍ବ ତୋର ଖ୍ୟାତ ଲୋ ମାତା କନ୍ଧୁଣୀ ଦେବୀ, ସ୍ୱର ଡାରେ କଣ୍ଟା ପୀଡ଼ା ଜାତ ଲୋ ମାତା କନ୍ଧୁଣୀ ଦେବୀ, 12 ଦିନ ପାଳୁଛନ୍ତି ଭକ୍ତ ଲୋ ମାତା କନ୍ଧୁଣୀ ଦେବୀ। ଭଜା ମୁଗ ତୋର ଗଜା ହୁଏ ମାଲୋ, ଶୁଣିଲେ ଲାଗେ ବିସ୍ମୟ ଲୋ, ଶୁଣିଲେ ଲାଗେ ବିସ୍ମୟ।
ଏଠାରେ ମଧ୍ୟ ସରକାରଙ୍କ ତରଫରୁ ଏକ କଲ୍ୟାଣ ମଣ୍ଡପ ଅଛି, ଯେଉଁଠି ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରାଯାଏ। ଭକ୍ତମାନେ ଅତି ଶ୍ରଦ୍ଧା ଏବଂ ଭକ୍ତିରେ ମାଙ୍କର ଦର୍ଶନ ଲାଭ କରି ନିଜର ମାନସିକ କରି ଯାଆନ୍ତି ଏବଂ ମାନସିକ ପୂର୍ଣ୍ଣ ହେବା ପରେ ପୁଣି ମାଙ୍କ ପାଖକୁ ଆସି ପୂଜାର୍ଚ୍ଚନା କରିଥାନ୍ତି।
କେଉଁ କାଳୁ ଏହି ବିଧାନ ରହିଛି ମାଲୋ, କେଉଁ କାଳୁ ଏହି ବିଧାନ ରହିଛି, କହିବାକୁ ଲାଗେ ଭୟ ଲୋ ମାତ କନ୍ଧୁଣୀ ଦେବୀ, ମତେ ହୋଇଥିବୁ ତୁ ସହାୟ ଲୋ ମାତ କନ୍ଧୁଣୀ ଦେବୀ, ମନ ହେଉଛି ମୋର ଅଥୟ ଲୋ ମାତ କନ୍ଧୁଣୀ ଦେବୀ।
ଆପଣମାନେ ମଧ୍ୟ ମା କନ୍ଧୁଣୀ ଦେବୀ ପୀଠକୁ ଆସନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା କନ୍ଧୁଣୀ ଦେବୀ।